ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ଅନ୍ତର୍ଗତ ନୂଆ ରତନପୁର ଗାଁର ମା ସାହାଡେଇ ୟୁଥକ୍ଲବ ପୂଜା କମିଟିର ପଞ୍ଚମ ବାର୍ଷିକ ଗଣେଶ ଭସାଣୀ ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ଗଜାନନଙ୍କ ଭସାଣୀ ଯାତ୍ରା ଲୁଣୁପୋଖରୀ ମା ବନଦୁର୍ଗା ମନ୍ଦିର ନିକଟରୁ ବାହାରି ବାଜା ବାଣ, ଘଣ୍ଟ ଘଣ୍ଟି, ଡିଜେ ସାଉଣ୍ଡ, ସିଙ୍ଗି ବାଜା, ପଞ୍ଜାବୀ ବାଜା, ଶିବ ତାଣ୍ଡବ, ଷଣ୍ଢ ଲଢ଼େଇ ସହିତ ବିରାଟ ପଟୁଆରରେ ଯାଇ ମାଣପୁର ଗ୍ରାମ ପୁଷ୍କରିଣୀରେ ପ୍ରଭୁ ଗଜାନନଙ୍କୁ ବିସର୍ଜନ କରାଯାଇଥିଲା। ଏହି ଭସାଣୀ ଉତ୍ସବକୁ ମା ସାହାଡେଇ ୟୁଥକ୍ଲବ ଯୁଗ୍ମ ସଭାପତି ଶ୍ରୀନିବାସ ରାଉଳ ଏବଂ ମା ସାହାଡେଇ ୟୁଥ୍ କ୍ଲବର ସମସ୍ତ ମେମ୍ବରମାନେ ଗଜାନନଙ୍କ ଭସାଣୀ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ।
କାର୍ଯ୍ୟକ୍ରମ ପୂଜା ଏମିତି ସବୁଦିନ ପାଇଁ ଲାଗି ରହିବ ଆଉ ସବୁ ପିଲାମାନଙ୍କୁ ନେଇ ଅନୁଷ୍ଠାନ ଏମିତି ଜାରି ରଖିବୁ ବୋଲି ଶାନ୍ତି ଶୃଙ୍ଖଳା ସହିତ ଶେଷ ପର୍ଯ୍ୟନ୍ତ ଏମିତି ପୂଜା ଲାଗି ରହିବ ବୋଲି ଆମର ଆଶା ଓ ବିଶ୍ୱାସ।
ଆଜିକା ଡେଟ୍ରେ ଆମ ପଞ୍ଚାୟତର ସବୁଠାରୁ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ହେଇ ଚାଲିଛି। ଆଉ ଆମ ଯେଉଁ ପିଲାମାନେ ସବୁ ଏଇ ଯେଉଁ ସଂସ୍ଥା ଆଜିକା ଡେଟ୍ରେ ବଞ୍ଚେଇକିରି ରଖିଛନ୍ତି, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଉନ୍ନତିମୂଳକ କାର୍ଯ୍ୟ। ଆମେ ବି ଏଇଟାକୁ ଆଗକୁ ବହୁତ ଆଗକୁ ନେଇ ଚାଲିବୁ। ଆଉ ଆମ ଗାଁରେ ଏମିତି ଆଗକୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲୁ ରହୁ। ଆମ ପରେ ଆମ ପିଲାମାନେ ଏ ବିଷୟରେ ବହୁତ ଆଗକୁ ଇନିସିଏଟିଭ୍ ବହୁତ କାର୍ଯ୍ୟ କରିଚାଲିଛନ୍ତି। ମୁଁ ବି ଭାରତୀୟ ସେନାରେ କାମ କରୁଛି ଆଉ ଆମେ ବି ଆଗକୁ ଇନିସିଏଟିଭ୍ କରୁଛୁ କି ଏମାନେ ଆଗକୁ ଏମିତି କାର୍ଯ୍ୟକ୍ରମ ଆରମ୍ଭ ରଖନ୍ତୁ ଆଉ ଏମିତି ଚାଲୁ ରହିବ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।